ଉଦ୍ୟମିତା ବିକାଶ ତାଲିମ କାର୍ଯ୍ୟକ୍ରମ ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ଶିଳ୍ପକେନ୍ଦ୍ର ସମ୍ମିଳନୀ କକ୍ଷଠାରେ ଉଦ୍ୟମିତା ବିକାଶ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପକେନ୍ଦ୍ର ପରିଚାଳକ ସୁନାରାମ ସିଂ, ଅବସରପ୍ରାପ୍ତ ଜିଲ୍ଲା କୃଷି ଉଦ୍ୟାନ ଉପନିର୍ଦ୍ଦେଶକ ସୁଶାନ୍ତ ରଞ୍ଜନ ଦାସ, ଓଏଲ୍ଏମ୍ର ଟିମନ ବୋରା, ବଦ୍ରି ନାରାୟଣ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। ସେଠାରେ ଏହିଠାରୁ ତାଲିମ ନେଇ ଆଗାମୀ ଦିନରେ ଜଣେ ଜଣେ ଉଦ୍ୟୋଗୀ ହେବେ, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବାରେ ସହାୟକ ହୋଇପାରିବେ। ଏହି ତାଲିମର ମୂଳ ଲକ୍ଷ୍ୟ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶିକ୍ଷିତ ଯୁବକ ଯୁବତୀମାନେ ଆସି ତାଲିମ ନେଇଛନ୍ତି।
ମୁଁ ଶ୍ରୀ ସୁନାରାମ ସିଂ, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଗଜପତି।
ଆଉ ସାର୍, କ'ଣ କହିବେ, ଯେଉଁ ଉଦ୍ୟୋଗପତି ହେବା ପାଇଁ ଯେଉଁ ଟ୍ରେନିଂ ଦିଆଯାଉଛି, ବେକାର ସମସ୍ୟାକୁ ସମାଧାନ କରିବା ପାଇଁ କିପରି କିଛି ଶିଖିଲା ପରେ ସେମାନେ ଯାଇ କିପରି ଉଦ୍ୟୋଗପତି ହେବେ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ ଏବଂ ସେମାନଙ୍କର ଜୀବନ ଜୀବିକା ହେବା ପାଇଁ ଯେଉଁ ସରକାର ପ୍ରୟାସ କରିଛନ୍ତି, ବିଭାଗ ପକ୍ଷରୁ ଏ ଯେଉଁ ପ୍ରଚେଷ୍ଟା ଚାଲିଛି, ଆପଣ କ'ଣ କହିବେ?
ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଉଛି ଏଣ୍ଟରପ୍ରିନର୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ, ଉଦ୍ୟମୀ ବିକାଶ କାର୍ଯ୍ୟକ୍ରମ, ଏଇଟା ଆମର ସାଧାରଣତଃ ପିଏମ୍ଇଜିପି ପିଲାମାନଙ୍କୁ ଦିଆଯାଉଛି। ତା ସହିତ ଅଦର ପିଲା ଯେଉଁମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ମଧ୍ୟ ଟ୍ରେନିଂ କରିପାରିବେ। ମ୍ୟାକ୍ସିମମ୍ ଆମର ପିଏମ୍ଇଜିପି ଲୋନ୍ ପାଇଁ ଯେଉଁଟା ଭାରତ ସରକାରଙ୍କର ଯୋଜନା ରହିଛି, 2008 ମସିହାରୁ ଚାଲିଛି, ହେଲା, ସେଇ ଯୋଜନାରେ ଯଦି କିଏ ଆପ୍ଲିକେସନ୍ ଦେଉଛି, ସାଧାରଣତଃ ତାଙ୍କ ପାଇଁ ଟ୍ରେନିଂଟା ହେଉଛି ମେଣ୍ଡାଟୋରି, ହେଲା। ଟ୍ରେନିଂ ନ ପାଇଲେ ସେମାନଙ୍କର ସବସିଡ଼ିଟା ରିଲିଜ୍ ହେଇପାରିବ ନାହିଁ। ତେଣୁ ମ୍ୟାକ୍ସିମମ୍ ଏଠି ପିଏମ୍ଇଜିପି ବେନିଫିସିଆରୀ ପିଲାମାନେ ଟ୍ରେନିଂ ନେଉଛନ୍ତି। ଏଇଟା ଗୋଟେ 12 ଦିନିଆ ପ୍ରୋଗ୍ରାମ, ହେଲା। ଆଉ ସେ ଭିତରେ ଗୋଟେ ଇଣ୍ଡଷ୍ଟ୍ରି ଭିଜିଟ୍ ପ୍ରୋଗ୍ରାମ ବି ରହିଛି। ଆଉ ଏଠି ଏଟା ଗୋଟେ ତାଙ୍କର ଫାଷ୍ଟ ଷ୍ଟେଜ୍, ଇଡିପିଟା ଗୋଟେ ଫାଷ୍ଟ ଷ୍ଟେଜ୍, ଯେଉଁଥିରେ କି ପିଲାମାନେ ଏଣ୍ଟରପ୍ରିନର କି ଉଦ୍ୟମୀ କିଏ, ଉଦ୍ୟମ କ'ଣ ହେଲା, କୋଉଠି କରିବା, କେମିତି କରିବା, ହେଲା, ବ୍ୟାଙ୍କ ସାଙ୍ଗରେ ରିଲେସନ୍ କ'ଣ, ବିଭିନ୍ନ line department, bank, chartered accountant ଏମାନେ ଆସି ଏମାନଙ୍କୁ ଟିକେ ଟିକେ ନଲେଜ ଦିଅନ୍ତି ଯେ ଯେମିତି ବେକାରୀ ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବା, ଇଣ୍ଡଷ୍ଟ୍ରି କରିବା, ସେଲ୍ଫ ଏମ୍ପ୍ଲଏଡ୍ ହେଇଯିବ, ହେଲା। ତେଣୁ ଏମାନେ ଅଧିକାଂଶ ପିଲା ବ୍ୟାଙ୍କରେ ଆପ୍ଲିକେସନ୍ ଦେଇସାରିଛନ୍ତି, ଆଉ କିଛି ନୂଆ ବି ଅଛନ୍ତି, ହେଲା। ତାଙ୍କୁ 30 ଜଣିଆ ଗ୍ରୁପ୍ ଏଟା, 25ରୁ 30 ଗ୍ରୁପ୍ ଇଡିପିର ତ ଆମର ଯେଉଁ ଗାଇଡ଼ଲାଇନ୍ ରହିଛି, ତେଣୁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ତାପରେ ସେମାନେ ତାଙ୍କର ପ୍ରୋଜେକ୍ଟ ଅଲରେଡ଼ି ଆଇଡେଣ୍ଟିଫାଏଡ୍ ମ୍ୟାକ୍ସିମମ୍, ହେଲା। ଏଠୁ ଟ୍ରେନିଂ ନେଲା ପରେ ତାଙ୍କର କେମିତି କାର୍ଯ୍ୟକାରିତା କରିବେ ସେମାନେ ବୁଝିବେ, ବ୍ୟାଙ୍କକୁ ଯିବେ, ସାଙ୍କସନ୍ କରେଇବେ। ଏଟା ପ୍ରାୟ ଜିଲ୍ଲା ସାରାରୁ ଆସିଛନ୍ତି ଯେଉଁମାନଙ୍କର ଆପ୍ଲିକେସନ୍ ପଡ଼ିଛି। ଆମର ଲୋକାଲରୁ ଅଛନ୍ତି, ଆଉ ମୋହନାର ବି କିଛି ଅଛନ୍ତି, ଆର ଉଦୟଗିରି, ଯେଉଁମାନେ ଦରଖାସ୍ତ କରିସାରିଛନ୍ତି, ମ୍ୟାକ୍ସିମମ୍ ପିଲା ଅଛନ୍ତି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।